ଭୟ, ସେ ଭଉଣୀଙ୍କର ଅପମାନ ଦୂର ହେଲା। କିଏ ସେ ଭଉଣୀ? ଶ୍ରୀମତୀ ହାନ୍ନା। ହାନ୍ନା ଲେଖା ନାହିଁ ଉପବାସ ବୋଲି, କିନ୍ତୁ ପଢନ୍ତୁ ପ୍ରଥମ ସାମୁଏଲ ତହିଁର 1 ଅଧ୍ୟାୟ, ଆଉ ପଢନ୍ତୁ ତହିଁର 6-7।
ପୁଣି ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିବାରୁ,
ସଦାପ୍ରଭୁ ତାର ଗର୍ଭାଶୟ ରୁଦ୍ଧ କରିବାରୁ, ସଦାପ୍ରଭୁ ତାହାର ସ୍ପନ୍ସର ରୁଦ୍ଧ କରିବାରୁ, ସଦାପ୍ରଭୁ ତାହାର ପେମେଣ୍ଟ ରୁଦ୍ଧ କରିବାରୁ, ସଦାପ୍ରଭୁ ତାର ପ୍ରମୋସନ ରୁଦ୍ଧ କରିବାରୁ, ସଦାପ୍ରଭୁ ତାର ବ୍ଲେସିଂ କୁ ବନ୍ଦ କରିବାରୁ, ଆଜିକାଲିର ହାନ୍ନା ମାନେ, ଆଜିକାଲିର ଭାଇ ଭଉଣୀ ମାନେ, ଆମର କେତେକଙ୍କର ରାସ୍ତା ସବୁ ରୁଦ୍ଧ ହେଇଯାଇଛି। କିଏ ରୁଦ୍ଧ କଲେ? ସଦାପ୍ରଭୁ। ହାନ୍ନା କଣ କଲା ଦେଖନ୍ତୁ।
ତାହାର ସ୍ୱପତ୍ନୀ ତାହାର ରୋଷ ଜନ୍ମାଇବା ନିମନ୍ତେ,
ଯେତେବେଳେ ତାର ଗର୍ଭ ରୁଦ୍ଧ ହେଲା, ତାର ସପତ୍ନୀ ବୋଲି କହିଲେ ସୌତୁଣୀ, ସେ ତାକୁ ରାଗ ଜନ୍ମାଇବା ନିମନ୍ତେ
ତାହାକୁ ଅତିଶୟ ବିରକ୍ତ କରେ।
କଣ କରେ? ନାଇଁ, କଣ କରେ? ଅତିଶୟ ବିରକ୍ତ। କେମିତି କରିଥିବ ଆଜ୍ଞା? ହଁ, ମୁଁ ଟିକେ କହୁଛି ଶୁଣନ୍ତୁ କଣ କରିଥିବ। ତାର ସୌତୁଣୀ ହାନ୍ନାକୁ ତାର ସ୍ୱାମୀ ଇଲକାନା କଣ କରିବ? ବେଶୀ ପ୍ରେମ କରୁଥିଲା। ବଜାର ଗଲେ ଦୁଇଟା ଶାଢୀ କିଣିକି ଆଣିବ। କାର ପାଇଁ? ହାନ୍ନା ପାଇଁ। ଆଉ ଗୋଟେ ସ୍ତ୍ରୀ ପାଇଁ ଗୋଟେ ସେ ହାଟରୁ କିଣି ଦେଇଥିବ ଶସ୍ତାଟା। ଆଉ ବଜାରକୁ ଗଲେ ତାର ହାନ୍ନା ସ୍ତ୍ରୀ ପାଇଁ ବୋଲି ଦୁଇଟା ଲିପଷ୍ଟିକ ଆଣିବ, ଆଉ ପନିନ୍ନା ପାଇଁ ବୋଲି ଗୋଟେ ଲିପଷ୍ଟିକ ଆଣିବ। ଆହୁରି ହାନ୍ନା ପାଇଁ ବୋଲି ଦୁଇଟା ଚପଲ ଆଣିବ, ପନିନ୍ନା ପାଇଁ। ପ୍ରଭୁ ଦେଖିଲେ ଯେ ଏ ସ୍ୱାମୀ ହାନ୍ନାକୁ ବେଶୀ ପ୍ରେମ କରୁଛି, ପନିନ୍ନାକୁ ନାହିଁ। ପ୍ରଭୁ କହିଲେ ହାନ୍ନାର ଗର୍ଭରେ ତାଲା ପକେଇ ଦିଅ, କେତେ କଣ କରୁ ସନ୍ତାନ ହେବ ନାହିଁ। ଏଠାରେ ଯଦି କେହି ଅଛନ୍ତି ବହୁତ ଧ୍ୟାନରେ ଶୁଣନ୍ତୁ। ହାନ୍ନା ପରି ଯଦି କେହି ଅଛନ୍ତି, ଖାଲି ପେଟର ଗର୍ଭରୁଦ୍ଧ ନାହିଁ, ଆପଣଙ୍କର ସଂସ୍ଥାର ଦ୍ୱାର ବନ୍ଦ ହେଇଯାଇଛି, ସ୍ପନ୍ସର ଦ୍ୱାର ବନ୍ଦ ହେଇଯାଇଛି, ବ୍ଲେସିଂର ଦ୍ୱାର ବନ୍ଦ ହେଇଯାଇଛି, ସଦାପ୍ରଭୁ ରୁଦ୍ଧ କରିଦେଇଛନ୍ତି। ଟିକେ ଧ୍ୟାନରେ ଶୁଣନ୍ତୁ। ସେତିକି ବେଳକୁ ତାର ସପତ୍ନୀ ସୌତୁଣୀ ଅତିଶୟ ବିରକ୍ତ କଲା। କେମିତି ବିରକ୍ତ କରିଥିବ ଶୁଣନ୍ତୁ। ସକାଳେ ଉଠିଲା, ଉଠୁ ଉଠୁ ହାନ୍ନା ପାଖରେ ଶୋଇଛି। ଓହୋ, ଏ ବାଞ୍ଝଣୀର ମୁହଁ ଦେଖିଦେଲି ରେ, କେମିତି ଲାଗିବ? ଗଲା ବାଥରୁମରେ, ପରଦିନ ଗତ ଦିନ ଲୁଗା ଧୋଇଥିଲା, ସାବୁନ ଫେଣକୁ ଧୋଇନି ଅଳସିଆଣି, ତ ଗୋଡ ଖସିଗଲା, ପଡିଗଲା। ମୁଁ ଜାଣିଥିଲି ଆଜି ଏ ବାଞ୍ଝଣୀର ମୁହଁ ଦେଖିଦେଇଛି, ମୋର ଅଣ୍ଟା ଭାଙ୍ଗିଗଲା। ଏ ଇଲକାନା। ଇଲକାନା କହିବ ଚୁପ୍ ଚୁପ୍, ସେମିତି କହିବେ କି? ଆଉ କେମିତି କହିବେ? ତାର ମୁହଁ ଦେଖିଲି ପୁରା ଅଣ୍ଟା ଭାଙ୍ଗିଲା। ଲୁଗା ଧୋଇବ, ସିଲ୍କ ଶାଢୀ, ପିଓର ସିଲ୍କ କାଚି ଦେଇଛି, ଚିରିଗଲା। ମୁଁ ଜାଣିଥିଲି ଆଜି ତାର ମୁହଁ ଦେଖିଛି ନାଇଁ କି, ଆମର ଘରେ ଗୋଟେ ଅଛି, ସେଇଟା ପାଇଁ ଏ ଶାଢୀ ଚିରିଲା। ତରକାରୀ ରାନ୍ଧିଲା ବେଳକୁ ସେ ତରକାରୀ ବସେଇ ଦେଇଛି, ଛେଳି ମାଂସ ତରକାରୀ, ଆଉ ତାର ସିରିଏଲ ଫିଟିଯିବ ବୋଲି ଆସିକିରି ବସି ଦେଇଛି, ସେ ତରକାରୀ ଜଳିଗଲା। ସ୍ୱାମୀ ଖାଇଲା। ଇଲକାନା କଣ ହେ, ଦୁଇ ଦୁଇଟା ସ୍ତ୍ରୀ ଅଛ, ଭଲ ରାନ୍ଧି ପାରୁନ, ତୁମେ ଜାଣିନ କି ଆଜି ମୁଁ କାର ମୁହଁ ଦେଖିଛି? କେମିତି ଲାଗିବ ଆଜ୍ଞା ହାନ୍ନାକୁ? ଅତିଶୟ କଷ୍ଟ, ଅତିଶୟ କଷ୍ଟ। ଜଣେ ଝିଅ ପିଲା ପରୀକ୍ଷା ତା ରିଜଲ୍ଟ ବାହାରିଲା, କାନ୍ଦି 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 ଆସୁଛି ସାଇକେଲରେ। ମୁଁ କଣ କହିବି ବାପାଙ୍କୁ, ମୁଁ କଣ କହିବି ମାଙ୍କୁ, ମୁଁ କଣ କହିବି, ଛି ଛି ଛି, କାନ୍ଦି କାନ୍ଦି ଆସିଲା ବେଳକୁ ଇଏ ହାନ୍ନାର ସଉତୁଣୀ ବାହାରେ ବସିଛି ଆଉ ବ୍ରଶ କରୁଛି। ହଇଲ, କଣ ପାଇଁ କାନ୍ଦୁଛୁ? ନାଇଁ ମାଉସୀ, ଫେଲ ହେଇଗଲି। ଆଚ୍ଛା, ଫେଲ ହେଇଗଲୁ, ଆଚ୍ଛା ଶୁଣେ, ଆମର ଘରର ସେ ବାଞ୍ଝଣୀର ମୁହଁ ଦେଖି ଯାଇଥିଲୁ କି? ହଁ ମାଉସୀ, ସିଏ ବସିଥିଲା। ଜାଣିଛି ତାର ମୁହଁ ଦେଖିଲେ ଖାଲି ମୋର ନାହିଁ। ଏ ଶୁଣ ହେ ଇଲକାନା, ତୁମେ ଦୁଇ ଦୁଇଟା ଲିପଷ୍ଟିକ ଆଣି ଦଉଛ, ଶୁଣ। କେମିତି ଲାଗିଥିବ ଆଜ୍ଞା ହାନ୍ନାକୁ? ହାନ୍ନା ଭାବିଲା ମୁଁ ମରିଗଲେ ଭଲ, ମୁଁ ଖାଇବି ନାହିଁ, ମୁଁ ଖାଇବି ନାହିଁ, ମୁଁ। ଇଲକାନା କହିଲା 10ଟା ପୁଅ ପରି, ମୁଁ 10ଟା ପୁଅ ପରି ସିନା ତୁମକୁ କୋଳରେ ଧରି ପାରିବି କି? ପରି ସିନା, ତୁମେ ତ ପୁଅ ନୁହଁ, ମୋର ଅପମାନ ଦୂର ହେବ ନାହିଁ। ଖାଇଲା ନାହିଁ।
କିଛି ଖାଇଲା ନାହିଁ, ପାଣି ଟୋପେ ପିଇଲା ନାହିଁ। ତାମାନେ କଣ କଲା ସେ? ଆଉ ଖାଇକରି ରାଗି କରି କେତେ ଲୋକ ରହନ୍ତି, ଆଉ କିଏ ନ ଦେଖିଲା ବେଳେ ମାରି ଦିଅନ୍ତି। କେତେ ଲୋକ ରୋଷେଇ ଥିବେ, ରାଗି କରିଥିବେ, କିଏ ଦେଖିବେ, କିଏ ଦେଖୁଛି ନା ନାଇଁ, ମାରି ଦେଇଥିବେ। କିନ୍ତୁ ହାନା କିଛି ଖାଇଲା ନାହିଁ। ଆଉ କହିଲା, ଚାଲ ହେ ଏ ଇଲକାନା, ଚାଲ। କୁଆଡେ? ନାଇଁ, ଡମସରରେ ପୁଣି ସଭା ହଉଛି, ଯିବା। Praise the Lord. ଏବେ ତାକୁ କୋଉଟା ମନେ ପଡୁଛି ଆଜ୍ଞା? ଆଜି ମୁଁ ଜଣକୁ ଦେଖିଲି, ପାଖରେ ଏଇଠି ସଭା ଚାଲିଛି, ତାଙ୍କୁ ଆସିବାକୁ ଇଚ୍ଛା ନାହିଁ। ମନେ ମନେ ଭାବିଲି, ଏମିତି ହାନ୍ନା ମାନଙ୍କୁ ପ୍ରଭୁଙ୍କୁ ପାଠ ଶିଖେଇବାର ବଢିଆ ଭାବରେ ଆସେ। ଆରେ, ତୁମ ପାଇଁ ଆଶୀର୍ବାଦର ଦ୍ୱାର ରୁଦ୍ଧ ହେଇଛି, ଆଉ ଏଠାରେ ଉପବାସ ଚାଲିଛି। ଯୁବା ପିଲାମାନେ କେବେ କରିନାହାନ୍ତି ସଭା, ସେମାନେ ଗୋଟିଏ ପଦକ୍ଷେପ ନଉଛନ୍ତି, ଆସିକି ବସିବା ପାଇଁ ଇଚ୍ଛା ନାହିଁ। कोई बात नहीं, अगर आप सीधी बात ना समझो ना, परमेश्वर के टेढ़ी उंगली में घी निकालना अच्छी तरह से आता है। ତାଙ୍କ ସାମ୍ନାରେ ଆମର କୌଣସି ଦାମ୍ଭିକତା, ଶକ୍ତଗ୍ରୀବତା, କଠୋରତା ଚଳେ ନାହିଁ। ପ୍ରଭୁ ଦେଖିଲେ ହାନ୍ନା କେବେ ହେଲେ ପ୍ରାର୍ଥନା କରୁନାହିଁ, ତାର ଗର୍ଭର ଦ୍ୱାର ବନ୍ଦ କଲେ। ଇଆଡେ ତାର ସୌତୁଣୀ ବିରକ୍ତ କରିବାକୁ ଲାଗିଲା। ଏବେ ପ୍ରାୟ ହାନ୍ନା କଣ ଖୋଜୁଛି? ଚାଲ ଟିକେ ଶିଲୋକୁ ଯିବା। କୁଆଡେ ଯିବା? ଚର୍ଚ୍ଚକୁ ଯିବା। ଚାଲ ଟିକେ ସଭାକୁ ଯିବା। ଏବେ ମୁଁ ଖାଇବି ନାହିଁ। କାହିଁକି? ଖାଇକରି ଯିବା, ମୋ ଜଳଖିଆ ଭଲ ଭଲ ଗରମ ଗରମ ଇଡଲି ହେଇଛି, ଖାଇକି ଯିବା। ନାଇଁ ନାଇଁ ନାଇଁ, ମୁଁ ଖାଇବି ନାହିଁ, ମୁଁ ଖାଇବି ନାହିଁ, ମୁଁ ଖାଇବି ନାହିଁ। କାହିଁକି? ମୋର ଅପମାନ ହେଉଛି, ମୋର ଘରେ ଅପମାନ ହେଉଛି, ମୋର ବାହାରେ ଅପମାନ ହେଉଛି, ମୋର ସମାଜରେ ଅପମାନ ହେଉଛି। ଯେ ଯାଏ ମୋର ଅପମାନ ଦୂର ହେବ ନାହିଁ, ମୁଁ ଖାଇବି ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଖାଇଲା ନାହିଁ, ଭୋକରେ ଗଲା ଚର୍ଚ୍ଚକୁ, କାନ୍ଦି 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 ପ୍ରାର୍ଥନା କରୁଛି। ସେ ପାଷ୍ଟର ମଧ୍ୟ ଭୁଲ ବୁଝିଲା, ତାକୁ ପିଇ ଦେଇଛି ବୋଲି ଭାବୁଛି। କାହିଁକି ବୋଲେ କୋଉ ସ୍ତ୍ରୀ ସେମିତି ପ୍ରାର୍ଥନା କରେ ନାହିଁ। ତାର ପ୍ରାର୍ଥନା ଏତେ ଦୁଃଖ ଥିଲା ଯେ ସେ କହିବ ବୋଲେ ସେ ପାଷ୍ଟର ଶୁଣିବ। କାହିଁକି ସେ ଧୀରେ ଧୀରେ ପ୍ରାର୍ଥନା କଲା ବୋଲେ ସେ ପାଷ୍ଟର ଶୁଣିଦେଲେ ସେ ପୁରା ଚର୍ଚ୍ଚା କରିବ। କାହିଁକି କେତେ ପାଷ୍ଟର ମାନଙ୍କୁ ଗୋଟେ ବରଦାନ ଥାଉଛି ଆଜ୍ଞା। କୋଉ ବରଦାନ ଯେ? କୁଟ ଲାଗବା ବରଦାନ। ଶୁଣିଦେଲେ ବୋଲେ ଚା ଦୋକାନ ମାନଙ୍କୁ ସେଟା ପୁରା ପବ୍ଲିସିଟି ହେଇଯିବ। ସତ କି ନାଇଁ ଆଜ୍ଞା? ଏ ତାଳିର ଉଦ୍ଦେଶ୍ୟ ମୁଁ ବୁଝିପାରିଲି।
ପାଠ ସତ ସେମିତି ଲୋକମାନେ ଆଉ କଣ?
ତାର ଅର୍ଥ ମୁଁ ଯାହା କହିଲି ସତ୍ୟ ବୋଲି ସେମାନେ ସିଗ୍ନେଚର କଲେ। ଏଇଟା ଷ୍ଟାମ୍ପ ଥିଲା। ହାନା ଯଦି ଖୋଲି ଖୋଲି କହିଥାନ୍ତା, ପ୍ରଭୁ 10 ବର୍ଷ ହେଇଗଲା ଛୁଆ ନାହିଁ, ମୋର ସୌତୁଣୀ ମତେ ଗାଳି କରୁଛି, ମତେ ସୌତୁଣୀ ନିନ୍ଦା କରୁଛି, ସମାଜରେ ତୁଚ୍ଛ କରୁଛନ୍ତି, ଇଏ ଶୁଣିଥାନ୍ତା, ଓହୋ। ଆଉ ଆର ଦିନ ଚା ଦୋକାନରେ ଶୁଣିଲ କି ହେ ଅମକ ଲୋକର ଏମିତି ଏମିତି ପ୍ରାର୍ଥନା। ତେଣୁକରି ଟିକେ ସାବଧାନରେ ପ୍ରାର୍ଥନା କରନ୍ତୁ ଗିର୍ଜା ଘରମାନଙ୍କୁ ମଧ୍ୟ। ହାଲେଲୁୟା। ହାନା ଚୁପଚାପ ପ୍ରାର୍ଥନା କଲାରୁ ଏଲି ଭାବିଲା, ଛି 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 ଛି, ସ୍ତ୍ରୀ ଲୋକ ହେଇ ପିଇ ଦେଇଛି ଆଉ ସ୍ୱାମୀ ପିଇ ନାହିଁ। କାହିଁକି ଦୁଇ ଜଣ ମିଶିକରି ଯାଇଥିଲେ, ଜଣେ କାନ୍ଦୁଛି। ହାନା କହିଲା, ନାହିଁ, ମୁଁ ପିଇ ନାହିଁ ମୋର ପ୍ରଭୁ, ଆପଣ ପ୍ରାଣର ବେଦନା ଢାଳୁଥିଲି। କଣ ପ୍ରାର୍ଥନା କଲା ଆଜ୍ଞା ସେ? 11 ପଢ, 10 11।
ପୁଣି ହାନା ତିକ୍ତମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା। ପୁଣି ସେ ଏକ ମାନତ ମନାସି କହିଲା, ହେ ସୈନ୍ୟାଧିପତି ସଦାପ୍ରଭୁ, ଯେବେ ତୁମ୍ଭେ ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ ଓ ମୋତେ ସ୍ମରଣ କରି ଆପଣା ଦାସୀକି ପାଶୋରିବ ନାହିଁ, ମାତ୍ର ଆପଣା ଦାସୀକି ଗୋଟିଏ ପୁରୁଷ ସନ୍ତାନ ଦେବ, ତେବେ ମୁଁ ତାହାର ଯାବଜୀବନ ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବି ଓ ତାହାର ମସ୍ତକରେ କ୍ଷୁର ଲାଗିବ ନାହିଁ। ଏହି ରୂପେ ସେ ସଦାପ୍ରଭୁଙ୍କ ସାକ୍ଷାତରେ ପ୍ରାର୍ଥନା କରୁଥିବା ସମୟରେ ଏଲି ତାହାର ମୁଖକୁ ଅନାଇଲା।
ତଳକୁ।
ସେ ସମୟରେ ହାନା ଆପଣା ମନେ ମନେ କଥା କହୁଥିଲା, କେବଳ ତାହାର ଓଷ୍ଠ ହଲୁଥିଲା, ମାତ୍ର ତାହାର ରବ ଶୁଣା ଯାଉନଥିଲା। ତେଣୁ ସେ ମତ୍ତ ହୋଇଥିବ ବୋଲି ଏଲି ବିଚାର କଲେ।
बस बोलो यीशु प्रभु की। Hallelujah, hallelujah. 16 ପଢ।
ଆପଣା ଦାସୀକି ପାପଧମର କନ୍ୟା ବୋଲି ଜ୍ଞାନ ନ କର। ମୁଁ ଆପଣା ଚିନ୍ତା ବିରକ୍ତିର ବାହୁଲ୍ୟ ହେତୁରୁ ଏ ପର୍ଯ୍ୟନ୍ତ କଥା କହୁଥିଲି।
ଚିନ୍ତା ଓ ବିରକ୍ତି ଭାଙ୍ଗି ପଡିଛି। ବିରକ୍ତ ହେଲେ ହାନ୍ନା କଣ କଲା? Fasting prayer. ଆପଣ ବିରକ୍ତ ହେଲେ କଣ କରନ୍ତି? ହଁ, ଫିନାଇଲ ବୋତଲ ଦେଖାଯାଏ ଆଜ୍ଞା। ବେଶୀ ବିରକ୍ତ ହେଲେ ମୂଷା ମାରବା ଔଷଧ। ଆଉ ବେଶୀ ବିରକ୍ତ ହେଲେ ହଁ ହଁ ଓ କୋପା। ଏକ୍ସପିରିଏନ୍ସ ଅଛି, ଭଲ ଏକ୍ସପିରିଏନ୍ସ ଅଛି। ବିରକ୍ତ ହେଲେ ଆମେ ସୁଇସାଇଡ କରିବା ପାଇଁ ଚାହୁଁଛୁ। ହାନା ବିରକ୍ତ ହେଲେ ଫାଷ୍ଟିଂ କରୁଛି। Praise the Lord. Hallelujah. ଏ ଯାଏ ପ୍ରଚାରକ ମାନେ ହାନ୍ନାକୁ ବଦନାମ କରିଛନ୍ତି କଣ ବୋଲି? ସ୍ୱାମୀର ପ୍ରେମରେ ପାଗଳ ହେଇକରି ଦୁଇ ଦୁଇଟା ଗିଫ୍ଟ ପାଉଥିବାରୁ ସେ ପ୍ରାର୍ଥନା କଲା ନାହିଁ। କିନ୍ତୁ ମୁଁ କହିବି ତାର ସୌତୁଣୀ ଏତେ ବିରକ୍ତ କଲା, ହାନ୍ନା ଦିନେ ହେଲେ ଝଗଡା କରିଛି? ଦିନେ ହେଲେ? ତାର ଅର୍ଥ କିଏ ଭଲ ଆଜ୍ଞା? ହାନ୍ନା। ହାନ୍ନା କପା ଔଷଧ ଖୋଜି ନାହିଁ। ହାନ୍ନା କଣ କଲା? ଫାଷ୍ଟିଂ ପ୍ରେୟର କଲା। ତାର ସୌତୁଣୀ କିଏ ଫାଷ୍ଟିଂ କଲା? କିଏ ଭଲ ଆଜ୍ଞା? ଓହୋ, ହାନା ଯୋଉ ଛୁଆକୁ ଜନ୍ମ ଦେଲା, ସେ ଛୁଆ କ୍ଷୀର ପିଇବା ଛାଡୁ ଛାଡୁ ସଦାପ୍ରଭୁଙ୍କ ଘରେ ଦାନ ଦେଇଦେଲା। ତାର ସୌତୁଣୀ ଦେଲା? କିଏ ଭଲ ଆଜ୍ଞା? ଆପଣ ଦେବେ ତ? ଛୋଟ ଛୁଆକୁ ନେଇ ପ୍ରଭୁଙ୍କୁ ଦେଇଦେଲା। ସେ ଛୁଆ କ୍ଷୀର ପିଇବା ଛାଡିଛି। କେତେ ବର୍ଷରେ କ୍ଷୀର ପିଇବା ଛାଡନ୍ତି? ହଁ, କମ ସେ କମ ମା ମାନେ ଟିକେ କୁହନ୍ତୁ। ହଁ, ଆଜିକାଲି 5 ବର୍ଷ ନାହିଁ, ହଁ 3 ବର୍ଷ। କିନ୍ତୁ ମୁଁ ଚାନ୍ସ ମାରିଥିଲି 8 ବର୍ଷ ଯାଏ, କାହାକୁ କୁହନ୍ତୁ ନାହିଁ। ବୋଲ ୟେଶୁ ମସିହ କି। Hallelujah, hallelujah. ହେଲେ ହାନ୍ନାର ମା ମଧ୍ୟ ଦେଖିଲା କି ଏ ଛୁଆ ଜନ୍ମ ହେଲା, ଜଲ୍ଦି କ୍ଷୀର ଛଡା ଦେଇଦିଅ ପ୍ରଭୁଙ୍କ ଘରେ। 2-3 ବର୍ଷ, ବେଶୀରେ ବେଶୀ 5 ବର୍ଷ ହେଇଥିବ। କ୍ଷୀର ଛଡଉ ଛଡଉ ନେଇକି ଗଲା। ଏଲି ଯାଜକଙ୍କୁ କହିଲା, ଆଜ୍ଞା ମୁଁ ମାନତ କରିଥିଲି, ନିଅ ମୋର ପୁଅକୁ। ସେ ଭାବିଲା, ହେ ପ୍ରଭୁ, ପୁଅ ବି ମାନତ ହଉଛି କି? କେବେ ହେଇନାହିଁ ବାଇବଲର ଇତିହାସରେ। ହଉ ଆସେ। ସେ ରାତିରେ ସାମୁଏଲ ମାକୁ ଖୋଜି ନଥିବ କି? ମାକୁ ନିଦ ହେଇଥିବ? ହେଇଥିବ? ଏତେ ସହଜ ନାହିଁ ମିନିଷ୍ଟ୍ରି, ଏତେ ସହଜ ନାହିଁ। ମା ବୋଲିବା ଶବ୍ଦ 5 ବର୍ଷର ଛୁଆର ମୁହଁରୁ ବନ୍ଦ ହେଇଗଲା। ମିନିଷ୍ଟ୍ରି ଏତେ ସହଜ ନାହିଁ। 3 ମାସ ଟ୍ରେନିଂ ନାଇଁ କରି ରେଭରେଣ୍ଡ ଲେଖା ହେଲେ ହୁଏ ନାହିଁ ମିନିଷ୍ଟ୍ରି। ମା ବୋଲିବା ଶବ୍ଦ ପିଲା ବେଳରୁ ବନ୍ଦ ହେଲା, ବାପା ବୋଲିବା ଶବ୍ଦ ବନ୍ଦ ହେଲା। ଛୋଟ ପିଲାମାନେ ଥଣ୍ଡା ଦିନରେ ସେଜ ସବୁ ଅସନା କରିଦିଅନ୍ତି। ସାମୁଏଲ କରିଦେଇଥିବ, ଏଲି ଯାଜକ ସଫା କରିବ ଭାବୁଛନ୍ତି? ଏଲି ଗାଳି କରିଥିବ, କାହିଁକି ଏଲି ଗୋଟିଏ ଦୁଷ୍ଟ ଯାଜକ ଥିଲେ। ଏଲି ପ୍ରେମ କରିବେ ନାହିଁ। ସାମୁଏଲ କାନ୍ଦୁଥିବ କି ଜ୍ୱର ହେଇନଥିବ କେବେ, ଝାଡା ହେଇନଥିବ କେବେ, ବାନ୍ତି ହେଇନଥିବ କେବେ, ରୋଗ ହେଇନଥିବ କେବେ କି? କିଏ ତାର ସେବା କଲେ? କେତେ ଦୁଃଖରେ ସାମୁଏଲ ବଢିଲା। ତେଣୁ ପରମେଶ୍ୱର ଦେଖିଲେ ଏଇ ବାଳକ ପିଲାଟି ବେଳରୁ ଆମ ସାନ୍ନିଧ୍ୟରେ କଷ୍ଟ ଭୋଗିଛି, ଏଥିପାଇଁ ତାର ବୟସ ହେଲା ବେଳକୁ ପ୍ରଭୁ ତାର ଗୋଟିଏ ହେଲେ କଥା ତଳେ ପଡିବାକୁ ଦେଲେ ନାହିଁ। ହାଲେଲୁୟା। ଗୋଟିଏ ହେଲେ କଥା ତଳେ ପଡିଲା ନାହିଁ, କାହିଁକି? ସେ ଉପବାସ ପ୍ରାର୍ଥନାର ଫଳ ଥିଲା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଉପବାସ କରନ୍ତୁ। ନମ୍ବର 1, ବନ୍ଦ ହେଇଥିବା ରୁଦ୍ଧ ହେଇଥିବା ଦ୍ୱାର ପ୍ରଭୁ ଖୋଲିଦେବେ, ଖୋଲିଦେବେ। ଆକୁ ତାକୁ ଧରା ଧରି କରି କୋ ସଂସ୍ଥାରେ ହେଲେ ଗୋଟେ ପଶିବେ ବୋଲି ଭାବନ୍ତୁ ନାହିଁ। ସଂସ୍ଥା ଗଲେ ଅବସ୍ଥା ହେଇଯିବେ। ପ୍ରଭୁଙ୍କ ସାନ୍ନିଧ୍ୟରେ ଉପବାସ କରନ୍ତୁ, ପ୍ରଭୁ ତୁମ ବନ୍ଦ ହେଇଥିବା ଦ୍ୱାର। Praise the Lord. ମତେ ଗୁଡାଏ ଜାଗାରୁ ଅଫର ଆସିଲା, ଏବେ ବି ଆସୁଛି। ମୁଁ କହିଲି, अरे साहब, मैं जीतू लिमा हूँ, छोटा घर का लड़का हूँ, एक मजदूर का बेटा हूँ और साधारण इंसान हूँ। मैं वही था और वही हूँ। एक बहन मुझे बोलती है, आप तो बाबा आसमान और हम तो जमीन है। मैं बोलता, मैं वो नहीं हूं, मैं जो था सो ही हूं और वही रहूंगा। एक इंसान जब अपने आप को बड़ा सोचने लगता, फिर वो खत्म हो गया, खत्म। It is finished. Don't ever try to forget your past. Only always try to live up, give up your past sin.
ହାଲେଲୁୟା। ପରମେଶ୍ୱରଙ୍କ ନାମର ଗୌରବ ହଉ। ଏତେ କଷ୍ଟ ସହିଲେ ମୋଶା। ହାନାଙ୍କର ଯୋଉ ଅପମାନ ଥିଲା, ଦୁର୍ନାମ ଥିଲା, ଦୁଃଖ ଥିଲା, ବଦନାମ ଥିଲା, ତାଙ୍କ ପାଇଁ ଦ୍ୱାର ରୁଦ୍ଧ ହେଇଥିଲା, କେହି ସାହାଯ୍ୟକାରୀ ନାହିଁ, ସ୍ୱାମୀ ବି କିଛି କରିପାରୁନାହାନ୍ତି। ହାନା କେବେ ହେଲେ ଡକ୍ଟର ପାଖକୁ ଗଲେ ନାହିଁ, କେବେ ହେଲେ କାହାରି ସାହାଯ୍ୟ ନେଲେ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରାୟତଃ ହାନା ଜାଗାରେ ଆମର ଭଉଣୀ ମାନେ ହେଲେ କଣ କରିଥାନ୍ତେ ଆଜ୍ଞା? ଚେରିମୂଳି ଗୋଟେ ମିଳୁଛି, ଚେରିମୂଳି କିଛି ହେବ ନାହିଁ, କଞ୍ଚା ଉଷ, ପୁଣି ଔଷଧ ନାହିଁ, ଉଷ କଞ୍ଚାଟା ଗୋଟେ ଡେଉରିଆ ଗୋଟେ ଲଗେଇ ହେଇଦେଲେ ହେଇଯିବ। ନହେଲେ ସେ ଭବାନୀପାଟଣା ଯିବା, ନହେଲେ ଆମର ସେ ଅମକ ଗାଁକୁ ଯିବା, କୁଟରାଗଡ଼ରେ ଗୋଟେ ଅଛି, ଗୁଣିଆ ପାଖକୁ ବି ନେଇଯିବେ। ହାନା ଗଲା, ଉପବାସ କଲା, ଉପବାସ କଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ପାଇଁ ଦ୍ୱାର ବନ୍ଦ ହେଇଛି, ସଂସ୍ଥାର ହଉ, ବିଜନେସର, ଘରେ ହଉ, ସ୍ୱାସ୍ଥ୍ୟର ହଉ, ଦ୍ୱାର ବନ୍ଦ ହେଇଛି, ଫାଷ୍ଟିଂ କରନ୍ତୁ। ଅପମାନ ସହୁଛନ୍ତି, ଉପବାସ କରନ୍ତୁ। ପ୍ରଭୁ ସେ ଦୁଃଖରୁ ତୁମକୁ ବାହାର କରିବେ, ବାହାର କରିବେ। ହେଲେ କରିବେ କେବେ ଫାଷ୍ଟିଂ? ଫାଷ୍ଟିଂରେ ବହୁତ ଆଶୀର୍ବାଦ ଅଛି। ଏଷ୍ଟରର ଫାଷ୍ଟିଂ, ନିନିବିର ଫାଷ୍ଟିଂ, ଆଉ ପୁଣି ଯଦି ଦେଖିବେ ଆପଣ ନା, ଆଉ ଗୁଡ଼ାଏ କଥା ଅଛି, କିନ୍ତୁ ସମୟ ନାହିଁ। ଆପଣ ଫାଷ୍ଟିଂ କେବେ କରିବେ? ଫାଷ୍ଟିଂ କରିବାର ଆଉ ଦୁଇଟା ବ୍ଲେସିଂ କଥା କହିବି, ତାପରେ ଆମେ ଟିକେ ପ୍ରେୟର କରିବା, ଫାଷ୍ଟିଂ ପ୍ରେୟର। ଦୁଇଟା ବ୍ଲେସିଂ। ପ୍ରଥମ ଦେଖିଲୁ ଯିହୋଶାଫଟ, ପ୍ରଥମ ଦେଖିଲୁ କାହାର? ମୋଶା ଯୋଗ୍ୟ ସେବକ ହେଲେ। ଦ୍ୱିତୀୟ ଦେଖିଲୁ ଯିହୋଶାଫଟ, କଣ ହେଲା ତାଙ୍କର ଉପକାର? ଭୟ ଦୂର ହେଲା, ମୃତ୍ୟୁ ଦୂର ହେଲା, ଯୁଦ୍ଧରେ ଜୟୀ ହେଲେ। ତୃତୀୟ ଦେଖିଲୁ କାହାର? ହାନ୍ନା, ଅପମାନ ଦୂର ହେଲା, ରୁଦ୍ଧ ଦ୍ୱାର ଦୂର ହେଲା, ଆଉ ତାଙ୍କୁ ମହାନ ସେବକର ମାତା କଲେ। ଏପରି ଆନନ୍ଦ କୌଣସି ମାକୁ ସେ ସମୟରେ ମିଳିନାହିଁ, ସେ ସମୟରେ ସାମୁଏଲଙ୍କ ସମୟରେ ମିଳିନାହିଁ। ଉପବାସ କଲେ ଏ ପ୍ରକାର ଆଶୀର୍ବାଦ ମାତା ମାନେ ପାଆନ୍ତି। ଚତୁର୍ଥ ସେ ହେଲେ ଏଷ୍ଟର, ଲକ୍ଷ ଲକ୍ଷ ଯିହୁଦୀ ମାନଙ୍କର ପ୍ରାଣ ରକ୍ଷା କରିପାରିଲେ। ହାମନ ଫାନ୍ଦନ ଆସିଥିଲା, କହିବାକୁ ସମୟ ନାହିଁ। 3 ଦିନ ଉପବାସ କଲା ଏଷ୍ଟର, ଆଉ ଯିହୁଦୀ ମାନଙ୍କର ପ୍ରାଣକୁ ରକ୍ଷା କରିପାରିଲା। ଆପଣ ଅନେକ ହଜାତ୍ମାକୁ ରକ୍ଷା କରିବା ପାଇଁ ଚାହାନ୍ତି, ଶୟତାନ ସେମାନଙ୍କୁ ବିନାଶ କରିବା ପାଇଁ ଚାହେଁ। ଇଭାଞ୍ଜେଲିଷ୍ଟ ମାନେ ସ୍ପେଶାଲି ଯୋଉମାନେ ସୋଲ ୱିନିଂ କରୁଛନ୍ତି, ଏମିତି ଖାଲି ପଶନ୍ତୁ ନାହିଁ, ସେ ଗାଁ ପାଇଁ ଫାଷ୍ଟିଂ କରନ୍ତୁ, ସେ ଗାଁର ବିରୁଦ୍ଧରେ କାମ କରୁଥିବା ସକଳ ମନ୍ଦାତ୍ମାକୁ ବାନ୍ଧି ଦିଅନ୍ତୁ। ପ୍ରଭୁ କହିଲେ, ତୁମେ ବଳବାନକୁ ନ ବାନ୍ଧିଲେ ତାର ଘରେ ପଶି ପାରିବ ନାହିଁ, ତାର ମାଲ ତାର ଧନ ସମ୍ପତ୍ତି ଲୁଣ୍ଠନ କରିପାରିବ ନାହିଁ। ବାନ୍ଧିବାକୁ ପଡିବ। ଶୟତାନକୁ ବାନ୍ଧିଲା ପରେ ଯାଆନ୍ତୁ। କୌଣସି ସଭା କରୁଛନ୍ତି, ସେ ଅଞ୍ଚଳରେ କାମ କରୁଥିବା ଶୈତାନକୁ ପ୍ରଥମେ ଉପବାସ କରି ବାନ୍ଧନ୍ତୁ, ତାପରେ ସଭା କରନ୍ତୁ। ଶୈତାନ ବନ୍ଧା ହେଇଗଲେ ତାର ସକଳ ଅଧୀନସ୍ଥ ଲୋକମାନଙ୍କୁ ଆମେ ରକ୍ଷା କରିପାରିବା। ଏହା ବାଇବଲର ସତ୍ୟତା। ଦରମା ମିଳୁଛି ବୋଲି କୋଉଠି ହେଲେ ପଶିଯାଇ ଛକୁ ନ କଲେ କାମ ହବ ନାହିଁ। ଉପବାସ କରୁ, ବିନାଶ ହେବା ଲୋକମାନଙ୍କୁ ରକ୍ଷା କରିବା ପାଇଁ, ବିନାଶ ପ୍ରାପ୍ତ ହେବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ସୁସମାଚାର ପରିତ୍ରାଣ ନିମିତ୍ତ ଶକ୍ତି, କିନ୍ତୁ ସେ ଶକ୍ତି କାହିଁକି ନାହିଁ? ଏଷ୍ଟର ଉପବାସ କଲେ, ଅନେକ ଲୋକକୁ ରକ୍ଷା କରିପାରିଲେ। ଉପବାସର ଗୋଟିଏ ମହତ୍ଵ ଆଶୀର୍ବାଦ ଦେଖନ୍ତୁ, ଜିଖରିୟ ପୁସ୍ତକ ତହିଁର 8 ଅଧ୍ୟାୟ ତହିଁର 19, ତାପରେ ପ୍ରାର୍ଥନା କରିବା।
ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି।
ସୈନ୍ୟାଧିପତି ସଦାପ୍ରଭୁ ଏଇ କଥା କହନ୍ତି,
ଚତୁର୍ଥ ମାସର ଉପବାସ,
ଚତୁର୍ଥ ମାସର ଉପବାସ,
ଓ ପଞ୍ଚମ ମାସର ଉପବାସ, ଓ ସପ୍ତମ ମାସର ଉପବାସ, ଓ ଦଶମ ମାସର ଉପବାସ।
ପଞ୍ଚମ ମାସର ଉପବାସ, ସପ୍ତମ ମାସର ଉପବାସ। ତାମାନେ ଇସ୍ରାଏଲ ମାନେ କୋଉ କୋଉ ମାସରେ କରୁଥିଲେ? ଚତୁର୍ଥ, ପଞ୍ଚମ, ସପ୍ତମ, ଦଶମ। ଏ ଉପବାସରେ କଣ ମିଳୁଥିଲା ମା? ତଳକୁ ପଡ।
ଯିହୁଦା ବଂଶ ପ୍ରତି ଆନନ୍ଦ,
କଣ ମିଳୁଥିଲା? ଯିହୁଦା ବଂଶ ପ୍ରତି ଆନନ୍ଦ,
ଆହ୍ଲାଦଜନକ ଓ ଆମୋଦଜନକ ଉତ୍ସବ ହେବ।
ହାଲେଲୁୟା। ଉପବାସ କଲେ କଣ ଉତ୍ସବ ହେବ? ଆନନ୍ଦ ମିଳିବ। ଆଜି ଅନେକ ଜୀବନରେ ଏତେ ଦୁଃଖ ଯେ ଫ୍ୟାମିଲି ପ୍ରୋବ୍ଲେମକୁ ନେଇ, ଶରୀରକୁ ନେଇ, ପରିବାରକୁ ନେଇ, ଇନକମକୁ ନେଇ, ଛୁଆମାନଙ୍କୁ ନେଇ ସେମାନେ କାନ୍ଦି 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 ମରିଗଲେ ଭଲ ବୋଲି ଭାବୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଦୁଃଖ ଯଦି ଦୂର କରିବା ପାଇଁ ଚାହାନ୍ତି, ଯେକୌଣସି ଦୁଃଖ, ଉପବାସ କରନ୍ତୁ। ପରମେଶ୍ୱର କହୁଛନ୍ତି, ତୁମର ଉପବାସର ଫଳ କଣ ହେବ?
ଆନନ୍ଦଜନକ ହେବ। Praise the Lord. Hallelujah. ଉପବାସର ଏଇ ପଞ୍ଚମ blessing, you will have a joyous living, joyful living. ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ମିନିଷ୍ଟ୍ରିର ଚାପ ଛାଡ଼ିଦେଲେ ଜୀବନରେ ପ୍ରଭୁ ବହୁତ ଆନନ୍ଦ ଦେଲେ, ବହୁତ ଆନନ୍ଦ ଦେଲେ। ଆଉ ଯେବେ ଯେବେ ଯୁଦ୍ଧ ଦେଖେ, ଗୋଟିଏ କାମ କରେ, ପ୍ରଭୁଙ୍କ ସାନ୍ନିଧ୍ୟରେ ଫାଷ୍ଟିଂରେ ବସିଯାଏ ଆଉ ସେ ଆମର ଯୁଦ୍ଧ କରନ୍ତି। ଆଉ ଉପବାସର ଫଳରେ କଣ ଆସେ?
ଆନନ୍ଦ।
ପଡ଼ୋଶୀ ଲୋକର ହାତ ଧର। ତମେ ଆଜିଠାରୁ ଯଦି ମୁହଁ ଲଟକେଇ କରି ବଞ୍ଚିବାକୁ ଚାହୁଁନାହଁ, ଆନନ୍ଦରେ ବଞ୍ଚିବାକୁ ଚାହୁଁଛ, ସୁଧୁରି ଯାଅ, ଫାଷ୍ଟିଂ ଆରମ୍ଭ କର। କଣ ବୋଇଲା? ନାଇଁ ବୋଇଲା ନା? ସତ କଥା। ଫାଷ୍ଟିଂରେ କଣ ଅଛି? ଆନନ୍ଦ। ଆନନ୍ଦ ଟିଭିରେ ମିଳେ ନାହିଁ, ହ୍ୱାଟ୍ସଆପରେ ମିଳେ ନାହିଁ, ଫେସବୁକରେ ମିଳେ ନାହିଁ, ମଦରେ ମିଳେ ନାହିଁ, ସିଗାରେଟରେ ମିଳେ ନାହିଁ। ଆନନ୍ଦ ପ୍ରଭୁ ଦିଅନ୍ତି ଯୋଉମାନେ ଉପବାସ କରି ପ୍ରାର୍ଥନା କରନ୍ତି। ଦୁଃଖର ସବୁ ବିଷୟକୁ ସେ ବାହାର କରିଦେବେ। ଉପବାସର ଗୋଟିଏ ଆଶୀର୍ବାଦ ନ କହିଲେ ଆପଣମାନଙ୍କୁ ମତେ ବହୁତ କଷ୍ଟ ଲାଗିବ। ଯୋଏଲ 2:25 କାଲି ଯାହା ପଢିଥିଲୁ।
ଆଉ ଆମ୍ଭେ ତୁମ୍ଭମାନଙ୍କ ମଧ୍ୟକୁ ଆପଣାର ଯେଉଁ ମହାସୈନ୍ୟ ଦଳ, ଅର୍ଥାତ୍ ପଙ୍ଗପାଳ, ପତଙ୍ଗ, ଘୁଘୁରିଆ ଓ ଶୂକକୀଟ ପଠାଇଲୁ, ସେମାନେ ଯେଉଁ ବର୍ଷର ଶସ୍ୟାଦି ଖାଇଅଛନ୍ତି, ତାହା ଆମ୍ଭେ ତୁମ୍ଭମାନଙ୍କୁ ଫେରାଇ ଦେବା।
ଉପବାସ କଲେ ଫେରାଇ ଦେବେ। ଯୋଏଲ 2:12ରେ କୁହାଗଲା, ଏବେ ହେ ସଦାପ୍ରଭୁ କହନ୍ତି, ଉପବାସ କର, ଫେର, ରୋଦନ କର, ବିଳାପ କର, ଫେରି ଆସ। ତହିଁରେ ନମ୍ବର 1, ସେ ଅମଙ୍ଗଳ କରିବାରୁ କ୍ଷାନ୍ତ ହେବେ। 14ରେ ଲେଖାଯାଏ ପରମେଶ୍ୱରଙ୍କର ବେଦୀର ସେବା ଆରମ୍ଭ ହେବ। 15ରେ ଲେଖାଯାଏ, 16ରେ 17ରେ ଲେଖାଯାଏ ସଦାପ୍ରଭୁ ଦୟା କରିବେ। 18 19ରେ ଲେଖାଯାଏ ଦୁଷ୍ଟ ଜାତି ଦୂର କରିଦେବେ। ପୁଣି 21, 22, 23ରେ ଲେଖାଯାଏ ଆଦ୍ୟ ବୃଷ୍ଟି ଶେଷ ବୃଷ୍ଟି ଆସିବ। 24, 25ରେ ଲେଖାଯାଏ ଯେଉଁ ଶସ୍ୟ ଶତ୍ରୁ ଖାଇ ଦେଇଛନ୍ତି ତାହା ଆମେ ତୁମକୁ। ତାମାନେ ଉପବାସ କଲେ କଣ ଫେରାଇବେ ଆଜ୍ଞା? ଯେତେ ଆପଣଙ୍କର ଲସ୍ ହେଇଛି ଏ ଯାଏ, Praise the Lord. ଫ୍ୟାମିଲିରେ ଲସ୍ ହେଇଛି, ସ୍ୱାସ୍ଥ୍ୟରେ ଲସ୍ ହେଇଛି, ସ୍ପିରିଚୁଆଲ ଲାଇଫରେ ଲସ୍ ହେଇଛି, କେହି ଫେରାଇ ପାରିବେ ନାହିଁ, କେହି ଫେରାଇ ପାରିବେ ନାହିଁ। କିନ୍ତୁ ପ୍ରଭୁ କହୁଛନ୍ତି ଉପବାସ କର, ସର୍ବାନ୍ତଃକରଣ ସହିତ ରୋଦନ କର। ତାମାନେ ଉପବାସରେ କଣ କରିବାକୁ ପଡିବ? ରୋଦନ। ଭୋକରେ ହାଉଲି ପାରି ପାରି ବସିଲେ ହେବ ନାହିଁ। ଉପବାସରେ ରୋଦନ କର, ବିଳାପ କର, ଫେର। ତହିଁରେ ସେ ଯାହା ଯାହା ତୁମର କ୍ଷତି ହେଇଛି, ଯେଉଁ ଯେଉଁ ବର୍ଷର ଲେଖା ଅଛି, ଯେଉଁ ବର୍ଷର ଶସ୍ୟ ପଙ୍ଗପାଳ, ଗୁରଗୁରିଆ, ପତଙ୍ଗ, ଶୂକକୀଟ ଖାଇଗଲେ, ତାହା ଆମେ ତୁମକୁ।
ଫେରାଇ ଦେବ।
ପଡ଼ୋଶୀ ଲୋକ କୁହନ୍ତୁ, ଆଜ୍ଞା ଆଜ୍ଞା, ଯେତେ ବର୍ଷ ମାନଙ୍କରେ ଆପଣଙ୍କର ଲସ୍ ହେଇଥିଲା, ଏ ବର୍ଷ ପ୍ରଭୁ ସବୁ ଫେରାଇବେ। କିନ୍ତୁ ଆପଣଙ୍କୁ ଟିକେ ଫାଷ୍ଟିଂ କରିବାକୁ ପଡିବ। କରିବେ ନା ନାଇଁ? କଣ ବୋଇଲା ସେ? ହଁ, ପଚାର କେବେଠାରୁ?
ଏବେ ଏକା।
ହଁ, କେବେଠାରୁ? କେବେଠାରୁ? ଖାଇକରି ଯୋଉମାନେ ଆସିଛନ୍ତି ସେମାନେ ଭାବୁଥିବେ, ଛି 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 ଛି, ଏଡେ ଖରାପ ଲୋକ ମୁଁ। Praise the Lord. ଆପଣଙ୍କୁ କହୁଛି, ଇସ୍ରାଏଲ ମାନେ ବର୍ଷକୁ 6-7 ଥର ଉପବାସ କରୁଥିଲେ। ଚତୁର୍ଥ ମାସ, ପଞ୍ଚମ, ସପ୍ତମ, ଦଶମ, ତା ବାଦେ ପୁଣି ଥିଲା ଉପବାସ ପର୍ବ। ମୁଁ ଆପଣଙ୍କୁ କହିବି, ଫାରୁସୀ ମାନେ ସପ୍ତାହରେ 2 ଥର କରୁଥିଲେ, କିନ୍ତୁ ଦେଖେ ହେବା ପାଇଁ ସେଟା କିଛି ନଥିଲା। ଦେଖେ ହେବା ଉପବାସ କେବେ କରିବେ ନାହିଁ, କାହାକୁ କହିବେ ନାହିଁ। କମ ସେ କମ ସପ୍ତାହରେ ଗୋଟିଏ ଦିନ କରନ୍ତୁ। ଯଦି କରିପାରିବେ ନାହିଁ, ମାସକୁ 2 ଥର କରନ୍ତୁ, ସକାଳ ଠାରୁ ରାତି ଯାଏ। ବିଶେଷ ପ୍ରୋବ୍ଲେମ ଅଛି ତାହେଲେ ପରିବାର ସମସ୍ତେ ମିଶିକି କରନ୍ତୁ। ଆପଣଙ୍କର ଭୟ ଦୂର ହେବ, ଅପମାନ ଦୂର ହେବ, ଆପଣଙ୍କର ପ୍ରାଣନାଶକ ଭୟ ଥିଲେ ବି ଦୂର ହେବ ଯିହୋଶାଫଟ ପରି। ଆପଣଙ୍କର ହାନ୍ନା ପରି କୌଣସି ଦ୍ୱାର ବନ୍ଦ ହେଇଯାଇଛି, ପ୍ରଭୁ ତାହା ଖୋଲିବେ। ଯଦି ଆପଣଙ୍କ ଜୀବନରେ ଯଦି ଆପଣ ଚାହୁଁଛନ୍ତି କି ଆନନ୍ଦ ମିଳୁ ବୋଲି, ପ୍ରଭୁ ଦୁଃଖ ଦୂର କରିବେ। ଆପଣ ଯଦି ଚାହୁଁଛନ୍ତି ମୋର ଯେତେ ବେପାର, ସେବା, ସ୍ୱାସ୍ଥ୍ୟ, ପରିବାର ଲସ୍ ହେଇଛି ଫେରି ଆସୁ ବୋଲି, ଉପବାସ କରି ଅନୁତାପ କରି ପାପରୁ ଫେରନ୍ତୁ, ନିଶ୍ଚୟ ପରମେଶ୍ୱର ଫେରାଇ ଦେବେ। Hallelujah, hallelujah. ଏସବୁ ସତ୍ୟ ଜାଣିଲା ପରେ ଏକ ବାତ ବୋଲୁ, ଉପବାସ ପ୍ରତି ମୋର ପ୍ରେମ ବଢିଗଲା। ନହେଲେ ମୁଁ ବଡ ଉପବାସ ଚୋର ଥିଲି। ଉପବାସରେ ଏତେ କାମ ପ୍ରଭୁ କରନ୍ତି କାହିଁକି? ଆହୁରି ଗୁଡାଏ ଅଛି ଆଜ୍ଞା। ପାଉଲ ଓ ବର୍ଣ୍ଣବା ଉପବାସରେ ଦିନ କ୍ଷେପଣ କଲା ବେଳେ ହଠାତ୍ ପ୍ରଭୁ ଆହ୍ୱାନ କରି କହିଲେ, ଯେଉଁ କାମ ପାଇଁ ଆମେ ୟାକୁ ପୃଥକ ମନୋନୀତ କରିଛୁ ତାକୁ ପୃଥକ କର। ଉପବାସ ବେଳକୁ ପ୍ରଭୁ କଥା କହନ୍ତି। ଉପବାସ ବେଳକୁ ପ୍ରଭୁ ରବ ଶୁଣାନ୍ତି। ନିନିବି ନଗର ଲୋକମାନେ ଉପବାସ କଲେ ଦଣ୍ଡରୁ ରକ୍ଷା ପାଇଗଲେ, ଆମେ କାହିଁକି ପାଇବା ନାହିଁ? ଉପବାସ କରି ବିଳାପ କରୁ, ରୋଦନ କରୁ, ପ୍ରଭୁ ନିଶ୍ଚୟ ଆମମାନଙ୍କୁ ରକ୍ଷା କରିବେ। ଆମର ଦୁଃଖ ଆନନ୍ଦରେ ପରିଣତ ହେବ। କମ ସେ କମ ସପ୍ତାହରେ ଗୋଟିଏ ଦିନ, ଯଦି ନାହିଁ ମାସକୁ ଦୁଇଥର, ଯଦି ନାହିଁ ଥରେ, କିନ୍ତୁ କରନ୍ତୁ। ଆମ ଚର୍ଚ୍ଚରେ କଣ ହୁଏ, ସପ୍ତାହକୁ ଗୋଟିଏ ଥର ବଡ ଲୋକମାନେ କରନ୍ତି, ଛୋଟ ପିଲାମାନେ ଚାକିରିଆ ସବୁ, ବେପାରିଆ ସବୁ। ଚାକିରିରେ ଯିବା ଲୋକ କହିବେ ଆଜ୍ଞା ଛୁଟି ହେଲେ ସିନା କରିବୁ। ମୁଁ କହିଲି ନା, ଛୁଟି କେବେ ମିଳିବ ନାହିଁ ତମକୁ, ଛୁଟି ଦିନ ଘର କାମ ବହୁତ ଥିବ। ହେଲେ କେମିତି କରିବୁ? 4ଟା ବେଳେ ଉଠିବ ପାହାନ୍ତିଆ, 4ଟାରୁ 8ଟା ଯାଏ ପ୍ରାର୍ଥନାରେ ବସିବ। କେତେ ଘଣ୍ଟା ହେଲା? 4 ଘଣ୍ଟା। ଡ୍ୟୁଟି ଯାଅ, ଡ୍ୟୁଟି ଲଞ୍ଚ ବ୍ରେକରେ ଅଧଘଣ୍ଟା ବାଇବଲ ପଢ, ପ୍ରେୟର କର, ଡ୍ୟୁଟିରେ ଫେରିକି ଆସ, ଆସିବ 5ଟା ବେଳେ, 6ଟାରୁ ବସ ପ୍ରେୟରରେ, ଗାଧୋଇ ପାଧୋଇ 7ଟା, 8ଟା, 9ଟା, 10ଟା, କେତେ ଘଣ୍ଟା ହେଲା? ଟୋଟାଲ 8 ଘଣ୍ଟା। ଗିର୍ଜା ଘରେ ସେତିକି ବି ପ୍ରାର୍ଥନା ହୁଏ ନାହିଁ। ଆଉ ସତକୁ ସତ ମୁଁ କହୁଛି, ଆମର ଭିଡିଓଗ୍ରାଫର ବାବୁ ଦେଖିଛନ୍ତି ଆମ ଚର୍ଚ୍ଚକୁ, ବିଶ୍ୱାସୀ ମାନେ ବଡ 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 ଲୋକମାନେ ଅଛନ୍ତି, ଡକ୍ଟର୍ସ, ଇଞ୍ଜିନିୟର, ସାଇଟ୍ ଇନଚାର୍ଜ। ଶନିବାର ଦିନ ଆସିଲା ମାନେ କେହି ଖାଇବେ ନାହିଁ, ଭୋକରେ 4ଟା ବେଳେ ଉଠିବେ, ପ୍ରାର୍ଥନା କରିବେ, ବାଇବଲ ପଢିବେ, ଉପବାସରେ ରହିବେ, ପୁଣି ଅଫିସ ଯିବେ, ଲଞ୍ଚ ବ୍ରେକରେ ପ୍ରେୟର କରିବେ, ବାଇବଲ ପଢିବେ, ଫେରିକି ଆସିଲା ପରେ ପୁଣି ଫାଷ୍ଟିଂ କରିବେ। ରାତି 10ଟା ବେଳେ ଖାଇ ପିଇକି ସେମାନେ ବିଶ୍ରାମ କରନ୍ତି। ସେପରି ହେବା ସକାଶୁ ସେମାନଙ୍କର କୌଣସି ରାସ୍ତା ନଥିଲା। ଗୋଟେ କୁଲି କରିବା ଲୋକ ଏବେ ଟୋଟାଲ କମ୍ପାନୀର ହେଡ ଅଫ the officer ହେଇଯାଇଛି, ହେଡ ଅଫ the department ହେଇଯାଇଛି। କିଛି ରାସ୍ତା ନାହିଁ ତା ପାଇଁ, ପ୍ରଭୁ ରାସ୍ତା ଖୋଲିଲେ। ପରମେଶ୍ୱର ତାହା କରନ୍ତି, ପରମେଶ୍ୱର ତାହା କରନ୍ତି। ତେଣୁକରି ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ ଆଶୀର୍ବାଦ ପାଇବା ପାଇଁ ଚାହାନ୍ତି, ଅଭିଶାପ ଦୂର କରିବା ପାଇଁ ଚାହାନ୍ତି, ଏ ନୂଆ ବର୍ଷକୁ ନୂଆ ଭାବରେ ଆରମ୍ଭ କରିବା ପାଇଁ ଚାହାନ୍ତି, ବର୍ଷର ଆରମ୍ଭ ହେଇଛି, ଉପବାସ କରି ସବୁ ପାପରୁ ଫେରନ୍ତୁ, ସବୁ ପାପରୁ ଫେରନ୍ତୁ, ଟିକେ ସମୀକ୍ଷା କରନ୍ତୁ ଆଉ ସଂକଳ୍ପ ନିଅନ୍ତୁ କି ପ୍ରଭୁ ମୁଁ ପବିତ୍ର ଜୀବନ ଯାପନ କରିବି। ଉପବାସ କଲେ ଗୋଟେ ଇନର ଷ୍ଟ୍ରେନ୍ଥ ମିଳେ, ଆଉ ପ୍ରଭୁ ସେ ବଳ ଦିଅନ୍ତି, ଆଉ ସେଇ ବଳରେ ଆମମାନେ ଆଗକୁ ବଢିପାରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବି 40 ଦିନ 40 ରାତି ଉପବାସ କଲା ପରେ, ଶୈତାନକୁ ଜୟ କଲା ପରେ ସେବା ଆରମ୍ଭ କଲେ। 3.5 ବର୍ଷରେ ଦୁନିଆକୁ ହଲେଇ ଦେଲେ। Praise the Lord. ଯୀଶୁଙ୍କ ସେବା କାର୍ଯ୍ୟ ଉପବାସରେ ଆରମ୍ଭ ହେଲା, ଉପବାସରେ ଶେଷ ହେଲା। ଗଲଗଥାରେ ଯାତ୍ରାରେ ଗେତ୍ସିମନି ଠାରୁ କାଲବରୀ ଯାଏ ଖାଇନାହାନ୍ତି ସେ, ପାଖାପାଖି 2 ଦିନ କିଛି ଖାଇନାହାନ୍ତି ଉପବାସରେ। ତେଣୁକରି ପାଉଲ କହିଲେ, ଆମେ ବାରମ୍ବାର ଉପବାସ କରିବାରେ, ବାରମ୍ବାର ଉଜାଗର ରହିବାରେ, ବାରମ୍ବାର ଅନାହାର ରହିବାରେ, ଏଇଥିପାଇଁ ସେମାନଙ୍କର ସେବାକୁ କେହି ରୋକିପାରିଲେ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଗୋଟେ ସଂକଳ୍ପ ନିଅନ୍ତୁ ଏବଂ ଆସନ୍ତୁ ଆମମାନେ ଆପଣା ପାପରୁ ଫେରିବା। ସମସ୍ତେ ଅଳ୍ପ ସମୟ ପାଇଁ ଆପଣଙ୍କୁ ପ୍ରସ୍ତୁତ କରନ୍ତୁ। ଖାଲି ବାକ୍ୟ ଶୁଣିକି ଆଜି ଆମେ ଚାଲିଯିବା ନାହିଁ। ସମସ୍ତେ ଆପଣା ଚକ୍ଷୁ ବନ୍ଦ କରିବା। ଯଦି ଆପଣଙ୍କ ସାମ୍ନାରେ ଜାଗା ଅଛି, ଆପଣ ଆଣ୍ଠେଇ ଯାଇପାରନ୍ତି। ଯଦି ଆପଣଙ୍କ ସାମ୍ନାରେ ସ୍ଥାନ ଅଛି, ଆପଣ ଆଣ୍ଠେଇ ଯାଇପାରନ୍ତି। ଏ ସମୟ ଆମମାନେ ପ୍ରାର୍ଥନା କରିବା କି ପ୍ରଭୁ ଯିହୋଶାଫଟର ପରମେଶ୍ୱର ସେ ଆମମାନଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଯିହୋଶାଫଟର ପରମେଶ୍ୱର ତାଙ୍କ ମୃତ୍ୟୁରୁ ରକ୍ଷା କଲେ, ବିପଦରୁ ରକ୍ଷା କଲେ।
ଅମଙ୍ଗଳରୁ ରକ୍ଷା କଲେ। ହାନ୍ନାକୁ ପ୍ରଭୁ ବଦନାମରୁ, ଅପମାନରୁ, ବିରକ୍ତିରୁ, ଚିନ୍ତାରୁ ପ୍ରଭୁ ଉଦ୍ଧାର କଲେ। ଉପବାସ ଆନନ୍ଦ ନେଇକି ଆସେ, ଉପବାସ ଆମୋଦ ନେଇକି ଆସେ, ଉପବାସ ହଜି ଯାଇଥିବା ଆଶୀର୍ବାଦକୁ ଫେରାଇ ଆଣିଦିଏ। ଉପବାସରେ ପ୍ରଭୁ କଥା କହନ୍ତି, ଉପବାସରେ ପ୍ରଭୁ ରବ ଶୁଣାନ୍ତି। ଉପବାସ ଏଷ୍ଟର ଦ୍ୱାରା ଏଷ୍ଟର କଲେ, ଲକ୍ଷ ଲକ୍ଷ ଯିହୁଦୀ ରକ୍ଷା ପାଇଲେ। ଆସନ୍ତୁ ଆମେ ଆପଣାକୁ ସମୀକ୍ଷା କରୁ, ମୋ ଜୀବନରେ କଣ ଦୋଷ ଅଛି, ସେଇ ପାପରୁ ଆମେ ସମୀକ୍ଷା କରି ଫେରିଯାଉ। ଆପଣା ଆପଣା ଦୋଷରୁ ତ୍ରୁଟିରୁ ଆମମାନେ ଫେରୁ, ଆମେ ଆପଣା ଆପଣା ଭୁଲ ଅପରାଧରୁ ଫେରୁ, ତେବେ ନିଶ୍ଚୟ ପରମେଶ୍ୱର ଆମମାନଙ୍କ ପ୍ରତି ଦୟାବାନ ହେବେ। ଏହି ସମୟରେ କେହି ହେଲେ ହୃଦୟ କଠୋର କରନ୍ତୁ ନାହିଁ। ଏହି ସମୟରେ କେହି ହେଲେ ନୀରବ ରୁହନ୍ତୁ ନାହିଁ। ଏହି ସମୟରେ କେହି ବି ଚୁପଚାପ ରୁହନ୍ତୁ ନାହିଁ। ସମସ୍ତେ ଆପଣା ଅଧର୍ମରୁ ଫେରନ୍ତୁ, ସମସ୍ତେ ଆପଣା ପାପରୁ ଫେରନ୍ତୁ, ସମସ୍ତେ ଆପଣା କୁକର୍ମରୁ ଫେରନ୍ତୁ। ପ୍ରଭୁ ଯେପରି ଆପଣଙ୍କୁ ସାହାଯ୍ୟ କରିବେ। ମୋ ଯୁବା ଭାଇ, ଯଦି କୌଣସି ପାପରେ ତୁମେ ପଡ଼ିଛ, କୌଣସି ଅଧର୍ମରେ ପଡ଼ିଛ, କୌଣସି ବଦଭ୍ୟାସରେ ପଡ଼ିଛ, ତା ଥିଲେ ପ୍ରଭୁ ତୁମକୁ ସାହାଯ୍ୟ କରିବେ ନାହିଁ। ତେଣୁ ଆଜି ପ୍ରଭୁଙ୍କୁ କ୍ଷମା ମାଗ, ନିଜର ମନ୍ଦତାକୁ ଛାଡ଼ି ଦିଅ, ନିଜର ଅଭିଳାଷକୁ ଛାଡ଼ି ଦିଅ, ନିଜର ପଥକୁ ବଦଳାଅ, ନିଜର ସ୍ୱଭାବକୁ ପରିବର୍ତ୍ତନ କର। କେହି କେହି ଏପରି ଭାବୁଥିବେ, ମୋର ମରିଗଲେ ଭଲ, ମୋ ଜୀବନରେ କିଛି ହେଇବାର ନାହିଁ, ମୋ ଜୀବନରେ କିଛି ମଙ୍ଗଳ ନାହିଁ, ମୋ ଜୀବନରେ କିଛି ଶାନ୍ତି ନାହିଁ, ମୋ ଜୀବନରେ କିଛି ଆନନ୍ଦ ନାହିଁ, ମୋ ଜୀବନରେ କିଛି ହିଁ ଖୁସି ନାହିଁ, ମୋ ଜୀବନରେ କିଛି ହିଁ ନାହିଁ। ପ୍ରଭୁ ଆପଣଙ୍କୁ କହନ୍ତି, ହାନାର ପରମେଶ୍ୱର ତୁମ ପାଇଁ ଦ୍ୱାର ଖୋଲିବେ। ହାନାର ପରମେଶ୍ୱର ତୁମର ଦୁଃଖ ଦୂର କରିବେ। ହାନାର ପରମେଶ୍ୱର ତୁମର ଅପମାନ ଦୂର କରିବେ। ହାନାର ପରମେଶ୍ୱର ତୁମର ସମସ୍ୟା ଦୂର କରିବେ। ହାନାକୁ ଯେପରି ସେ ଗୌରବାନ୍ୱିତ କଲେ, ତାର ଆନନ୍ଦର ଦିନ ଆରମ୍ଭ ହେଲା, ତାର ଶାନ୍ତିର ଦିନ ଆରମ୍ଭ ହେଲା। ଆଜି ମଧ୍ୟ ତାହାର ଗୌରବ କରାଯାଉଅଛି। ତେଣୁକରି ଏ ସମୟ ହୃଦୟ କଠୋର କରନ୍ତୁ ନାହିଁ। ସମସ୍ତେ ଆପଣା ଚକ୍ଷୁ ବନ୍ଦ କରି ଅଳ୍ପ ସମୟ ପ୍ରାର୍ଥନା କରନ୍ତୁ, ଅଳ୍ପ ସମୟ ସମୀକ୍ଷା କରନ୍ତୁ।